ଜଣକୁ ଚିହ୍ନଟ ପାଇଛୁ और ସେମାନଙ୍କୁ ସମସ୍ତଙ୍କୁ ଆମେ କୋଭିଡ ହସ୍ପିଟାଲ କଟକରେ ପଠାଇ ସାରିଛୁ। ସେଇଠି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଇ 5 ଜଣ ସୁରତ ରିଟର୍ଣ୍ଣି ଅଛନ୍ତି और 3 ତାରିଖକୁ ଏମାନେ ଫେରିଥିଲେ ସୁରତରୁ और ତାପରେ ସେମାନେ ସିଧା ବସ୍ ମାଧ୍ୟମରେ ଫେରି କରିକି ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଲଗା ଅଲଗା ଜାଗାରେ ରହୁଥିଲେ। ବସ୍ରେ ଯେଉଁମାନେ ବି ଆସିଥିଲେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସମସ୍ତଙ୍କୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ଲିଷ୍ଟ କରିଛୁ। ସମସ୍ତଙ୍କର ବ୍ଲଡ୍ ସାମ୍ପଲ୍ କଲେକ୍ସନ୍, ମାନେ ସ୍ୱାବ୍ ସାମ୍ପଲ୍ କଲେକ୍ସନ୍ କରାହେଉଛି ଆଉ ତାଙ୍କର ରିପୋର୍ଟ ଆସିଲା ପରେ ଆମେ ପ୍ରୋଟୋକଲ୍ ଅନୁସାରେ ଯିବୁ।
ଏବେ ନଜର ପକାଇବା କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ 245 ପଜିଟିଭ ମଧ୍ୟରୁ ଯାଜପୁର ଜିଲ୍ଲାରୁ ଅଛନ୍ତି ସର୍ବାଧିକ 55 ଜଣ। ଗୁରୁବାର ଆଉ 3 ଜଣଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଲେଣି 50 ଆକ୍ରାନ୍ତ, ଆଉ ସମସ୍ତେ ଭୁବନେଶ୍ୱରର। ଏଥିମଧ୍ୟରୁ 32 ଜଣ ସୁସ୍ଥ ହୋଇଥିବା ବେଳେ 16 ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ଆଜି 19କୁ ମିଶାଇ 4 ଦିନରେ ଚିହ୍ନଟ ହେଲେଣି 47 ଆକ୍ରାନ୍ତ। ସମସ୍ତେ ସୁରତ ଫେରନ୍ତା ଏବଂ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱର ଜିଲ୍ଲାର 27 ସଂକ୍ରମିତଙ୍କ ମଧ୍ୟରୁ 5 ସୁସ୍ଥ ହୋଇଥିବା ବେଳେ ଭଦ୍ରକରେ 21 ଆକ୍ରାନ୍ତଙ୍କ ମଧ୍ୟରୁ 12 ସୁସ୍ଥ ହୋଇ ଘରକୁ ଫେରିଲେଣି। ଏହି 5ଟି ଜିଲ୍ଲାରୁ ହିଁ ଏଯାଏଁ 200 କେସ୍ ଚିହ୍ନଟ ହୋଇଛି। ଏହାଛଡ଼ା ସୁନ୍ଦରଗଡ଼ ଜିଲ୍ଲାରେ 12 ପଜିଟିଭ ମଧ୍ୟରୁ ସୁସ୍ଥ ହୋଇଛନ୍ତି 5 ଜଣ। କେନ୍ଦ୍ରାପଡ଼ାରୁ ଆଉ 5 ଆକ୍ରାନ୍ତଙ୍କ ସହ ପଜିଟିଭ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏଥିରୁ 2 ସୁସ୍ଥ ହେଲେଣି। ଜଗତସିଂହପୁର ଜିଲ୍ଲାରୁ 5 ଏବଂ ମୟୂରଭଞ୍ଜରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକର 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇସାରିଥିବା ବେଳେ ବଲାଙ୍ଗୀର, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛି ଏବଂ ଏମାନଙ୍କର ଚିକିତ୍ସା ଚାଲିଛି। କଳାହାଣ୍ଡିରୁ 2, ଢେଙ୍କାନାଳ ଏବଂ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ ସୁସ୍ଥ ହୋଇସାରିଥିବା ବେଳେ କୋରାପୁଟ ଏବଂ ଦେବଗଡ଼ର ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ଏମାନଙ୍କର ଚିକିତ୍ସା ଚାଲିଛି।